ଅପେକ୍ଷାକୁ ପ୍ରସଙ୍ଗ କରୁଛି, ଓଡ଼ିଶାର ସୁରକ୍ଷାକୁ ପ୍ରସଙ୍ଗ କରୁଛି। ଆପଣ କେବେ ଶୁଣିଥିଲେ ପୁରୀରେ ଆସିକି ଉଗ୍ରବାଦୀମାନେ ଲୁଚିବେ? ଓଡ଼ିଶା ସମ୍ବଲପୁର ଜିଲ୍ଲାରେ ହନୁମାନ ଜୟନ୍ତୀ ଦିନ ଯାହା ଘଟଣା ଘଟିଲା, ଆପଣ କେବେ ଆଗରୁ ଅନୁଭବ କରିଥିଲେ? ଆମ ଦଳର କାର୍ଯ୍ୟକର୍ତ୍ତା ଦାମୋଦର କରଙ୍କୁ ତିନି ତିନି ଜଣ ଲୋକସଭା ସଦସ୍ୟ କର୍ଫ୍ୟୁ କୋହଳ ବେଳେ ଦେଖିବା ପାଇଁ ଯିବେ, ପୋଲିସର ସୂଚନା ଥିଲା, ଆରଡିସିଙ୍କର ଅନୁମତି ଥିଲା ଭେଟିବା ପାଇଁ, କିନ୍ତୁ ଏମ୍ପି ମାନଙ୍କୁ ତାଙ୍କ ଗଣତାନ୍ତ୍ରିକ ଅଧିକାରରୁ ବଞ୍ଚିତ କରିବା, ଏଗୁଡ଼ାକ ଓଡ଼ିଶାରେ କେବେ ହେଇନଥିଲା। ଏ ତ ମେରି ରାୟ ଶାସନ ଚାଲିଛି, ଏକଛତ୍ରବାଦ ଶାସନ ଚାଲିଛି, କଳା ପାହାଡ଼ିଆ ଶାସନ ଚାଲିଛି। ଏଗୁଡ଼ିକ ଓଡ଼ିଶାରେ ପ୍ରସଙ୍ଗ, ଏଗୁଡ଼ିକୁ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ। ମୋର ପୁରା ବିଶ୍ୱାସ ଜନତା ଆମ ସାଙ୍ଗରେ ରହିବେ। ନା, ମୁଁ ତାଙ୍କର ରାବଣର ଅହଙ୍କାର ଆଗରୁ ବି ଥିଲା, ଆଜି ବି ତାଙ୍କ ପାଖରେ ଅଛି। ଦେଖ, ପ୍ରଜାତନ୍ତ୍ରରେ ମୁଁ ଗାଳି କାହାକୁ ଦେବା ପାଇଁ ଉଚିତ ମନେ କରୁନି। ଯାହାର ଯାହା ସଂସ୍କାର, ଯାହାର ଯାହା ରାଜନୈତିକ ପରିପକ୍ୱତା। ଆଜି ତ ବିଜୁ ଜନତା ଦଳ ଗୋଟିଏ ରାଜନୈତିକ ଦଳ ହେଇକି ରହିନାହିଁ, ଜଣେ ଦୁଇ ଜଣ ଓଡ଼ିଶା ବାହାରର ଅମଲାମାନଙ୍କର ହାତବାରିସି ହେଇକି ରହିଛି। ଆଜି ବି ବିଜୁ ଜନତା ଦଳର କାର୍ଯ୍ୟାଳୟର ଉଦ୍ଘାଟନ ବେଳେ ଓଡ଼ିଶା ରାଉରକେଲାର ବିଧାୟକଙ୍କୁ ଧକ୍କା ମାରିକି ବାହାର କରିଦିଆଯାଉଛି। ଆଉ ସେମାନେ ଯଦି ଏ ପ୍ରକାର ଟାହି ଟାପରା କରିବେ, ମୁଁ ନତମସ୍ତକ ସ୍ୱୀକାର କରିବି, ଆମେ ଜନତା ପାଖକୁ ଯିବୁ। ସମାଜରେ ସଦାବେଳେ ସାମନ୍ତବାଦୀ ଲୋକମାନେ ଟାହି ଟାପରା କରିବାରେ ବଡ଼ ସିଦ୍ଧହସ୍ତ। ତାଙ୍କ ଟାହି ଟାପରାକୁ ମହାପ୍ରଭୁ ଜଗନ୍ନାଥ କ୍ଷମା କରିବେ। ତାହେଲେ ସେ କାହିଁକି ହିନ୍ଦୁମାନଙ୍କୁ ଅଧିକ ଆରେଷ୍ଟ କରୁଛନ୍ତି? ଯୋଉ ଏଫଆଇଆର ସର୍ବଜନ ବିଦିତ ହେଇଛି, ସେ ଏଫଆଇଆରରେ କଣ ଲେଖା ହେଇଛି? ସାଲୋं को हिंदुस्तान भेज देंगे। କିଏ କାହାର ଶଳା ଭାଇମାନେ? କୋଉଟା ଏଇଟା, ଭାରତ ନା ପାକିସ୍ତାନ? ଏଇଟା ମୁଖ୍ୟମନ୍ତ୍ରୀଙ୍କ ଗୃହ ଜିଲ୍ଲାରେ ପାକିସ୍ତାନର ପତାକା ଉଡ଼ିବ, ତାକୁ ପ୍ରଶ୍ନ ଉଠେଇଲେ ଆପଣ କହିବେ କାହିଁକି ପ୍ରଶ୍ନ ପଚାରୁଛ? ସାଲୋं को हिंदुस्तान भेज देंगे, इंडिया भेज देंगे, କାହିଁକି ପାକିସ୍ତାନ ହେଇଗଲା? କେବଳ ଏସ୍ପି ତ ବାହାନା। ତୃତୀୟ ମହଲାରୁ ପରୋକ୍ଷରେ ଯୋଉ ମହାଶୟ ଡିଜି ଭାବେ କାମ କରୁଛନ୍ତି, ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ସେମାନେ ଭାବୁଛନ୍ତି ପୋଲିସ ଘେରାରେ ରହିକି ଲାଠି ଆଉ ନାଲି ଆଖି ଦେଖେଇକି ଗଣତନ୍ତ୍ରକୁ କଣ୍ଟ୍ରୋଲ କରିବେ। ତାହେଲେ ସମ୍ବଲପୁରିଆଙ୍କୁ ଚିହ୍ନି ନାହାନ୍ତି, ସମ୍ବଲପୁରର ମିଜାଜକୁ ଜାଣି ନାହାନ୍ତି। ଦଶକ ଦଶକରୁ ଧରି ସମ୍ବଲପୁର ତାର ନିଜସ୍ୱ ମତ ଦେଇ ଆସିଛି, ବଡ଼ ବଡ଼ଙ୍କୁ ଥଣ୍ଡା କରିଛି। ଇଏ ତ ନିମିତ୍ତ ଗୁଡ଼ିକ।